ଟ୍ରାକ୍ଟର ଧକ୍କାରେ ଭାଇ ଭଉଣୀ ଗୁରୁତର, ମେଡିକାଲରେ ଭର୍ତ୍ତି। ନମସ୍କାର, ମୁଁ ଅଭିନ୍ନ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଗତକାଲି ସନ୍ଧ୍ୟା ସାଢ଼େ 6ଟା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ସୁମୁଦୀ ବଜାର ନିକଟରେ ଟ୍ରାକ୍ଟର ଧକ୍କାରେ ଭାଇ ଭଉଣୀ ଗୁରୁତର ହୋଇଛନ୍ତି। ଉଭୟ ଭାଇ ଭଉଣୀ ହେଲେ ମାର୍ଥାପୁର ଗ୍ରାମର ସୁଧାଂଶୁ ଶେଖର ଜେନା, ବୟସ 19 ବର୍ଷ ଓ ମଧୁସ୍ମିତା ଜେନା, ବୟସ 22 ବର୍ଷ। ସେମାନେ ଏକ ସ୍କୁଟି ଯୋଗେ ବନମାଳୀପୁରରୁ ମାର୍ଥାପୁର ଫେରୁଥିଲେ। ଏହି ସମୟରେ ଟ୍ରାକ୍ଟରଟି ଦୁର୍ଘଟଣା ଘଟାଇଥିଲା। ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।